ଜୟ ହେଉ। ଆଜି ଆଜ୍ଞା ହେଲା କଣ?
କଣ ହେଲା?
ଆପଣ ମାନଙ୍କର ସେଦିନ ପରମାତ୍ମା ପରମ ପୁରୁଷ ଙ୍କର ଦୟା ଆଜ୍ଞା ଦେଖନ୍ତୁ, ସନ୍ତାନ ସଂସାରରେ ସୃଷ୍ଟି ହେଇଛନ୍ତି ଆଜ୍ଞା, ପୁଅ ଝିଅ ଜନ୍ମ କରିଛନ୍ତି, ପୁଅ ଝିଅ ଜନ୍ମ କରି ମାର ମୂଲ୍ୟ ବୁଝୁନାହାନ୍ତି।
ଆଜ୍ଞା ବାବା ଆଜ୍ଞା ହଁ। ନାଇଁ ନାଇଁ ନାଇଁ।
ବଡ ଭାଇ, ତାହେଲେ ଦେଖ, ପୁଅ ଝିଅ ଜନ୍ମ ହୋଇ ଆମେ ଆଜ୍ଞା ଯୋଉ ମା ଆମକୁ ଚାରିଟା ପିଲାକୁ ଆଜ୍ଞା ଚାରି ପିଲାଙ୍କୁ ଚାରି ସମାନ ଭାଗରେ ଖାଇବା ବାଣ୍ଟି ଦଉଥିଲା, ଭାଗ ଦଉଥିଲା।
ଆଜ୍ଞା ବାহ। ଭାଗ ବାବା।
ଆମେ ଚାରି ପୁଅ, ମା ଯେତେବେଳେ ଆମେ ବଡ ହେଇଗଲେ ମାକୁ କହିଲେ, ମା ଲୋ, ଚାରି ପୁଅ ଜନ୍ମ କଲୁ, ତୁ ଗୋଟେ କଲୁନି?
ସମାନ ଭାବରେ।
ଯଦି ଚାରି ପୁଅ ଜନ୍ମ କରୁଛୁ, ଚାରିଟା ଘର କରିବୁ ନା ଆଉ ହବ କେମିତି?
ଆଉ
ହଁ,
ଚାରି ପୁଅ ଜନ୍ମ କଲୁ, ଚାରିଟା ଘର କରିବୁ।
ମୋ ଘରେ 15 ଦିନ, ତାଙ୍କ ଘରେ 15 ଦିନ, ତାଙ୍କ ଘରେ 15 ଦିନ, ତାଙ୍କ ଘରେ 15 ଦିନ।
ହଁ, ତେଣୁ ଆଜ୍ଞା ମା ଯଦି ଗୋଟେ ପିଲା ଜନ୍ମ କରିଥାନ୍ତା ବୋଧେ ହୁଏ ଭଲ ହେଇଥାନ୍ତା, କିନ୍ତୁ ମା ଚାରିଟା ପିଲା ଜନ୍ମ କଲା, ପାଞ୍ଚଟା ପିଲା ଜନ୍ମ କଲା।
ଏ ହଁ।
ଆଗରୁ 10 12ଟା ପିଲା ଜନ୍ମ ହଉଥିଲେ, କିନ୍ତୁ କୋଉଦିନ ମା 10 12ଟା ପିଲା ଜନ୍ମ ହେଲେ ବି କୋଉଦିନ କୋଉଠି ଫୋପାଡ଼ି ଦଉଥିଲା?
ବାବା।
ନା।
ଆଜି ସିନା ଆମେ ମାନେ କରୁଛେ, କିନ୍ତୁ ସେତେବେଳେ ହଉନଥିଲା।
ନାଇଁ ନାଇଁ ନାଇଁ।
କିନ୍ତୁ ଆଜିର ପୁଅ ଝିଅ ଆମେ ମାନେ ଜନ୍ମ ହେଲା ପରେ ଯଦି ପାଞ୍ଚଟା ପୁଅ ପାଞ୍ଚ ଭାଗ,
ହୁଁ।
ପାଞ୍ଚ।
ହଁ।
ଆଜି 5 ଦିନ ଆମ ଘରେ, 5 ଦିନ ତାଙ୍କ ଘରେ, 5 ଦିନ ତା ଘରେ, ମାସେ ଏଠି ମାସେ ସେଠି
ଆଜ୍ଞା
ଏଇଟା ଭଲ ସାରେ,
ବାବୁରେ।
ବଢିଆ।
ଭଲ ମନ୍ଦ ଅଧିକା ଖାଇବେ।
ଆଉ
କିନ୍ତୁ ନୀତି ଭାଗବତ ପଢୁଛେ, ଭାଗବତ ଟୁଙ୍ଗିକି ଯାଉଛେ, ଭାଗବତ କୀର୍ତ୍ତନ କରୁଛେ, କଣ ନା ଗୁରୁ ବ୍ରାହ୍ମଣ ପିତା ମାତା ଇଏ ଚାରି ମର୍ତ୍ତ୍ୟ।
ଏ ବାପ।
ଏଇଗୁଡା କଣ ଶୁଣୁଛ କି ରେ? ଭାଗବତ ତ ନୀତି ପଢୁଛ, ଭାଗବତରେ ତ ଲେଖା ହେଇଛି ଗୁରୁ ବ୍ରାହ୍ମଣ ପିତା ମାତା, ଆସିକି କାହିଁକି କହୁଛ?
ହଁ।
କହିଲା ତୋ ପାଦ ପଦ୍ମ ତଳେ ମୋର ଜନ୍ମ କରିଛୁ ମାଲ କୋଟି ନମସ୍କାର। କହିଲା ମା ତୁ ଜନ୍ମ କରିଛୁ, ତୋ ପାଦ ତଳେ ପ୍ରଣାମ।
ପ୍ରଣାମ।
ଶୁଣୁ, କହିଲା ଚାରି ପୁଅ ଜନ୍ମ କରିଦେଲୁ, ଚାରି ଘରରେ ତୁ ରହିଲୁ।
ଶୁଣୁ।
କହିଲା ଧନ, ଇଏ ଜଗନ୍ନାଥ ଦାସଙ୍କ ଲେଖା ନୁହଁରେ ପୁଅ, ଏଇଟା ଆମେ ପଦ ଗଢିଲେ।
ନା।
କିନ୍ତୁ ଜଗନ୍ନାଥ ଦାସ କହିଲେ ଗୁରୁ ବ୍ରାହ୍ମଣ ପିତା ମାତା, ଭାଗବତ କୀର୍ତ୍ତନ କଲେ ମା ମାନେ, ଆପଣ ମାନେ ଶୁଣିଲେ ଭାଗବତ ହଉଛି କାହିଁକି ଓଲଟା?
ଏ
ପୁଣି ଜଗନ୍ନାଥ ଦାସ କହିଲେ, ବେଦ ବିହିତ କର୍ମ କରି କୁକର୍ମ ସୁକର୍ମ ବିଚାରି କର୍ମ କରିବ ନାନା ମତେ ଫଳିବ କର୍ମ।
କାଇଁ ହେଲା? କହିଲେ।
କହୁଛି ଫଳିବ ଏଠି ସେଠି।
ବାବୁରେ, ଭାଗବତ କହିଲେ ବେଦ ବିହିତ କର୍ମ କରି କୁକର୍ମ ସୁକର୍ମ ବିଚାର।
ସନ୍ଧି ବିଚ୍ଛେଦ।
ମାମୁଁ, ଆମେ ଠିକ କର୍ମ କରିଥିଲେ ବୋଲି ଆଜି ମାନେ ପ୍ରିୟଙ୍କା ଦାସ ସାଙ୍ଗରେ ଅଛି।
ବୋଲ। ହଁ। ଏ ଜାଗାରେ ଆସି ପହଞ୍ଚି।
ବଡ ଭାଇ, ଆଚ୍ଛା ଆମେ କୁକର୍ମ ସୁକର୍ମ ଯଦି ଜାଣିକି କରୁନେ, ବେଦକୁ ବିଚାର କରି କରୁଛେ।
ବଢିଆ। ହଁ।
ବେଦ ଆମର କଣ କି?
କଣ?
କଳିଯୁଗର ବେଦ କିଏ? ନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବନି। ଆଉ ଅଭ୍ୟାସ ହେଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବନି।
ନିତ୍ୟ।
ଆଚ୍ଛା ଭାଇରେ, ପରମ ଶାସ୍ତ୍ର ତ ଭାଗବତ କହିଲେ, ଅଭ୍ୟାସ ନିତ୍ୟ କଲ, ହେଲେ ଫଳ କାହିଁକି ଓଲଟା?
ହଁ। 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 ଓଲଟା କିଆ ହଉଛି?
ଭାଗବତରେ ତ ଲେଖା ହେଲା ଗୁରୁ ବ୍ରାହ୍ମଣ ପିତା ମାତା, ଆପଣ କଣ କଲେ?
କଣ କଲେ?
ଖାଇବାକୁ ଦଉଛେ ଧନରେ। ଆଜି ପିଲାକୁ ଜନ୍ମ କରି ଆପଣ ମାନଙ୍କର ପିଲାମାନେ ଯାଇକି କିଏ କଟକ, ଭୁବନେଶ୍ୱର, ପାରାଦୀପ, ଆମେରିକା, ଇଂଲଣ୍ଡ, ୟୁକ୍ରେନ, କୁଆଡେ କୁଆଡେ ପିଲାଙ୍କୁ ଛାଡିଲେ।
ହଁ। ଏଇଠି ଦିଦି, ଏଇଠି ମୋ ବୋପା ମାକୁ ମୁଁ ଭିନେ କରିଦେଇଛି ବୋଲି ରୋଡ ଉପରେ, ମେନ ରୋଡ ଉପରେ 10 ଗୁଣ୍ଠ ଜମି କିଣି ଗୁଣ୍ଠ 7 ଲକ୍ଷ।
ଭଲ କରିଛୁ ରେ ପୁଅ।
କେବଳ ଭିନେ କଲି ବୋଲି ନା।
ବଡ ଭାଇ, ସୁଯୋଗ୍ୟ ପୁଅଟା ତମେ।
ଆଜ୍ଞା। ଆଉ ଯୋଗ୍ୟ ସନ୍ତାନ ପରା।
କିନ୍ତୁ ଯଶବନ୍ତ ଦାସ କଣ କହିଲେ?
କଣ କହିଲେ?
କହିଲେ ଯେ ପୁତ୍ର ଯଶ ନ ଅର୍ଜଇ ଆୟୁଷ ଥାଇ ସେ ମରଇ।
ହଁ,
କହିଲା ଯେ ପୁତ୍ର ଯଶ ନ ଅର୍ଜଇ ଆୟୁଷ ଥାଇ ସେ ମରଇ। ଯୋଉ ପୁଅ ଯଶ ଅର୍ଜନ ନ କଲା, ବଞ୍ଚି ଥାଉ ଥାଉ ତାକୁ ମାରିଦବା ଭଲ।
ଏ ଆଉ ସତ୍ୟ।
ଯଦି ଏକଥା ସତ୍ୟ, ବଡ ଭାଇରେ ତମେ ମାନେ ତ ସବୁ ପୁଅ ଜନ୍ମ ହେଇଛ, ଆମେ ମାନେ ତ ପୁଅ ଝିଅ ଜନ୍ମ ହେଇଛେ।
ଆଜ୍ଞା। ହଁ।
ଆମେ ବଡ ହେଇକି କଣ କଲେ? କଣ କଲେ?
ଏଇ ତମ ଗାୟିକା ହେଇଛ।
ଆପଣ ମାନଙ୍କର ଇଟା ମାଟିର ପୁଅ ଭାଗବତ ପ୍ରଧାନ ଆଜ୍ଞା ପଦେ କହନ୍ତି, ପାଦ ତଳେ ପ୍ରଣାମ। କଣ କହିଲେ ଆଜ୍ଞା?
ଆଜ୍ଞା।
ବାପା ମା ବୁଢା ହେଇଗଲେ ସମସ୍ତେ ଏତେ ଦୁଃଖ ପାଉଛନ୍ତି।
ଏ
ବାର୍ଦ୍ଧକ୍ୟ ଆଉ ବୃଦ୍ଧା ଜୀବନ ଏତେ କଷ୍ଟ, ଯେ ହେଇଛି ସେ ଜାଣିବ। ଆମେ ଆଜି ସିନା ଜୀବନ ରୂପ ଅଛି, ଏ ପ୍ରିୟଙ୍କା ଦାସ ଆଉ କଣ ରହିବ ଆଜ୍ଞା ସବୁବେଳେ ଏମିତି ଚିର ସୁନ୍ଦର?
ନା
ନା, କେବେ ନୁହଁ। କାହିଁକି? ଭକ୍ତଚରଣ ଦାସ କହିଲେ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର,
ନାଇଁ, ଇଏ ରହିବ।
ସୁନ୍ଦର।
ଚିରି ଭିତରେ ଦେଖ କି ନାର।
କଣ ଗୋଟେ ଅଧିକା ଆଉ କଣ କହୁଛନ୍ତି ମ? ଆଉ ବାଇଗଣ ପୋକରା ବୁଢା ହେଲେ ତାକୁ କଣ କରିବ? ଫୋପାଡ଼ିବ। ଆଉ ବାପା ମା ଯଦି ବୁଢା ବୁଢୀ ହେଲେ ତାକୁ ରଖି କଣ କରିବ?
ବାପା, ଆପଣ ଖଣି ଖାନଦାନର ପିଲା, 10ଟା ଗାଡି ଥାଉ ଦେହକୁ ନେବେନି ଆଜ୍ଞା। ପାଲା ଗଣଶିକ୍ଷକ ଗଣଶିକ୍ଷୟିତ୍ରୀ ସବୁ ପୁଅ ସମାନ ନୁହନ୍ତି, ଆମେ ସମସ୍ତେ ସମାନ ନୁହନ୍ତି। ଏ ପାଲା ଗାୟକ ଗାୟିକା ବି ସମାନ ନୁହନ୍ତି।
ଆଜ୍ଞା।
ବଡ ଭାଇ,
ଆରେ ଏଇଠି ମୋ ଭାଇ ମାନେ ମଉସାଙ୍କ ପାଇଁ ଗୋଟେ କାର କରିଦେଇଛନ୍ତି, ସେ ବୁଲୁଛନ୍ତି ସେଥିରେ। ହଁ।
ଭାଇ, ଜଗତରେ ସବୁ ପୁଅ ଜନ୍ମ କଲା ପରେ ଦେଖ ସମୟଟା ଏମିତି ବାର୍ଦ୍ଧକ୍ୟ ଆସିବ। ଆପଣମାନେ ସମସ୍ତେ ବାପା ମାଙ୍କୁ ମାନୁଛନ୍ତି? ସେଦିନ ଭାଗବତ ପ୍ରଧାନ ଆଜ୍ଞା, ସେ ଗରିବ ନୁହଁ, ଧନୀ ଘରର ପିଲା, କିନ୍ତୁ କହିଲେ ବାବୁରେ ମୁଁ ଧନୀ ହେଲେ ବି ମୋ ଜୀବନଟା ଦିନେ ଦୁଃଖ ଆସିବ।
ନାଇଁ ନାଇଁ। ବାବୁରେ
ସେ ଦୁଃଖଟା କେତେବେଳେ?
ଆସିବ। କେତେବେଳେ?
କହିଲେ କି କହିବି ଦୁଃଖ କାଳିଆ ଶାନ୍ତ ବୟସ ମୋହ ଗଲା ସରି, ଏଇ ଏବେ ବୟସ ମୋହ ଗଲା, ଜୀବନ ଦୀପରୁ ତେଲ ସରିଲାଣି ଜଳିବି କି।
ଆହା ବୟସ
ବାର୍ଦ୍ଧକ୍ୟ ସମୟଟା କେତେ ଦୁଃଖ ଆଜ୍ଞା, ସେଇଟା ଆପଣମାନେ ଜାଣିବେ।
ହଁ,
ଆଉ କିଛି ଦିନ ମୁଁ ଯେତେବେଳେ ବୁଢୀ ହେଇଯିବି ମୁଁ ବି ଜାଣିବି।
ସମସ୍ତେ ନା,
ଆପଣ ବୁଢୀ ହେବେନି, ଆପଣ ପରା ବିରଜଠୁ ବର ପାଇଛନ୍ତି, ଏମିତି ଯୌବନ ଅବସ୍ଥାରେ ଥିବେ, ସେ ସବୁଦିନ ଚାମର ଧରିକି ପାଲା ଗାଇବେ।
ସିଏ ଏମିତି ଏଭରଗ୍ରୀନ ଥିବେ, ମାନେ ଚିରା ସବୁ।
ଆପଣ ଯୋଉଦିନ ରିଜାଇନ ନେବେ ମୁଁ ସେଇଦିନ ପୋଷ୍ଟିଂ ହେବି।
ନାଇଁ କହିଲେ କେଶ ଥିଲା କଳା ପାଚି ହେଲା ଧଳା, ବେଶ ମୋର ହେଲା ବୁଢା, ଏବେ ବେଶ ମୋର
ହେଲା
ବେଶ ମୋର ଗଲା, ଦୁଇ ଗୋଡ ଆଉ କାମ କରୁନାହିଁ, ତିନି ଗୋଡେ।
ବୁଢା।
ସେଦିନ ଭାଗବତ ପ୍ରଧାନ କହିଲେ ଆଖିରୁ ଲେଞ୍ଜରା ଆଜ୍ଞା ଆସୁଛି, ପୁଅ ଦୁଇ ଜଣ ଅଛନ୍ତି, କେତେ କେତେ ଟଙ୍କା ରୋଜଗାର ଆପଣ ଜାଣିଛନ୍ତି? ବଡ ପୁଅ ଲକ୍ଷେ 1.5 ଲକ୍ଷ ଟଙ୍କା ରୋଜଗାର। ଭାଗବତ ପ୍ରଧାନ ଆଜ୍ଞା କହିଲେ ମୁଁ କେତେ କଣ କରିଛି, କେତେ କଣ ଲେଖିଛି।
ବାବା,
ଆରେ ବାର୍ଦ୍ଧକ୍ୟଟା ସମସ୍ତଙ୍କୁ ଗ୍ରାସ କରିବାରେ, ପ୍ରାଇମ ମିନିଷ୍ଟରକୁ ଗ୍ରାସ କରିବ, ଏମପିଙ୍କୁ ଗ୍ରାସ କରିବ, ଏମଏଲଏଙ୍କୁ ଗ୍ରାସ କରିବ, ଜିଲ୍ଲା ପରିଷଦକୁ ଗ୍ରାସ କରିବ, ସରପଞ୍ଚକୁ କରିବ, ୱାର୍ଡ ମେମ୍ବରକୁ କରିବ, ସର୍ବସାଧାରଣଙ୍କୁ କରିବ।
ସର୍ବସାଧାରଣ
କାହାକୁ ଛାଡ଼ିନି, କାହାକୁ ଛାଡ଼ିବନି।
ନା ବାବା।
ତେଣୁ ହେ ଭାଇ, ଜଗତରେ ବାର୍ଦ୍ଧକ୍ୟ ବୃଦ୍ଧା ଆମେ ସମସ୍ତେ ହେବା, କିନ୍ତୁ ବୁଝିପାରନ୍ତିନି ମୂଲ୍ୟବାନ ଜୀବନକୁ। ଆମେ ଆସିଛେ ଯାହା ପାଇଁ ଆସିଛେ, ଯିଏ ଆମକୁ ସଂସାରକୁ ଆଣିছে ତା ପାଇଁ କିଛି କରିବା।
ଆଜ୍ଞା,
ବଡ ଭାଇ, ତାହେଲେ ସେଦିନ ଆଜ୍ଞା ଭାଗବତ ପ୍ରଧାନ କହିଲେ ମୁଁ ବୁଢା ହେଲି ବୋଲି ମୋ ପୁଅ ଦିଟା ବାହାରେ ଅଛନ୍ତି, ପାଠ ପଢେଇଛି, ବାହାରକୁ ଯିବେନି?
କର୍ମ କରିବା କଣ କହିଲେ?
କୋଳି ମଞ୍ଜି ଆପଣ ପୋତିଛନ୍ତି, କୋଳି ଖାଇବେ ନା ଆଉ ଅମୃତଭଣ୍ଡା ଖାଇବେ
ପାଖରେ ରଖ
କୁଆଡୁ?
ନାଇଁ? ଆଚ୍ଛା ଭଉଣୀ, ତାହେଲେ ଯେତେବେଳେ ଭାଗବତ ପ୍ରଧାନ ଦିଟା ପିଲାକୁ ମଣିଷ କଲେ, ପିଲା ଦିଟା ବାହାରେ ରହିଲେ, ଆମେ ଯେତେବେଳେ ପୁଅକୁ ପାଠ ପଢିଲେ, ପୁଅ ଦିଟା ଆମର ବାହାରେ ରହିଲେ, ମୁଁ ହେଲି କଣ ହେଲା?
ବାବା। ଆଜ୍ଞା
କାଲି ମୋ ଝିଅ ଇଂଲିଶ ମିଡିୟମ ପାଠ ପଢୁଛି, ମୁଁ ଆଜ୍ଞା ଆଜି ପଇସା ରୋଜଗାର କରୁଛି, ଟଙ୍କା ରୋଜଗାର କରୁଛି, ପାଲା ଗାଉଛି, ମୋ ପିଲାକୁ ପାଖରେ ରଖିପାରିବି ବୋଲି ବିଶ୍ୱାସ?
ଆଜ୍ଞା, ହଁ
ମୋ ଝିଅ କାଲି ପାଠ ପଢିକି ଆଜ୍ଞା କୋଉଠି ନା କୋଉଠି ରହିବ, ପାଠ ପଢିବ ଇଂଲିଶ ମିଡିୟମରେ, ଇଂଲିଶ ଚାକିରି କରିବ କି ସେ ଯୋଉଠିକି ଯାଉ। ଆଚ୍ଛା ଭାଇ, ଯଦି ଏକଥା ସତ୍ୟ, ତାହେଲେ ଜନ୍ମ କରିଥିଲି ମୋ ପାଖରେ ରହିଲା କି? ନୃସିଂହ ଭାଇନା କାହାକୁ ଆଗ ପଛ ମାନନ୍ତି? ଆମେ ସବୁ ସେ ଗୋଟିଏ ଘରର ଛୁଆ, ସିଏ ଆଗରେ କହିବା ଲୋକ, ଇଏ ଦାସ ମଧ୍ୟ ଆଗରେ କହିବା ଲୋକ ଆଜ୍ଞା। ଆପଣମାନେ ସମସ୍ତେ ଜନତା ଜନାର୍ଦ୍ଦନ, ସମସ୍ତେ ଆଜ୍ଞା ଶାଳଗ୍ରାମ, କେହି ଆଜ୍ଞା ହତଭାଗା ନୁହନ୍ତି, ସମସ୍ତେ କୋଟିପତି।
ହଁ, ଆମେ କହିବା
ଆଉ ଦେଲା ବେଳକୁ କାହିଁକି ମୁହଁ ଶୁଖଉଛନ୍ତି? ବାପ ଛୁଆ ପ୍ରତି, ଭାଇ ଭଉଣୀ ପ୍ରତି ସମସ୍ତଙ୍କର ସେଭଳି ଶ୍ରଦ୍ଧା ଥାଏ, ସ୍ନେହ ଥାଏ। ଆଜ୍ଞା କାହାକୁ କଣ ମାଗୁଛନ୍ତି? ସବୁ ତ ତାର ଦାନ। ଏ ଟଙ୍କା ପଇସା ଆପଣଙ୍କର ନା ମୋର? ସେ ସବୁ ତାର, ସେ ଦେଇଛି, ଦେଇନି?
ଯୋଉଟା ତମକୁ ଦେଲେ ଏଟା ତାଙ୍କର, ତମେ
ଆରେ ମୋର କଣ ତାଙ୍କର କଣ, ସବୁ ସେ ଗୋଟିଏ ଖାନଦାନ ନାଇଁ, ଗୋଟିଏ ଖଣିରୁ ଆସିଛି।
ହଁ ହଁ, ପାଲା ମାନେ ତାମାନେ ପାଲା ଗାଇକି ଆଜି,
ଏ ଡୁବୁରି ଖଣି ନୁହଁ କି ଆପଣଙ୍କର ଗୋଟିଏ ଖଣି, କୋଉ ଖଣି କିରେ
ତାମାନେ ଆଜି ପାଲା ଗାଇବ, ପଇସା ନବନି
ଆଜ୍ଞା?
ସାର୍ଟ ଏନ୍ଜୟ କରିବାକୁ ଆଉଛୁ।
ଆଉ।
ପଇସା ଆପଣ ଦଉଛନ୍ତି, ମତେ ଦଉଛନ୍ତି, ପଇସାଟା ଆଜ୍ଞା କୋଉଠୁ ଆଣିଛନ୍ତି? ସବୁ ତାରି ନୁହଁ। କହିଲେ ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି
ବୁଦ୍ଧି।
କେମନ୍ତେ ଗଢିଲ ମେଘ ବାୟୁ ଜଳ।
ଆଚ୍ଛା, ଯଦି ମେଘ ବାୟୁ ଜଳସ୍ଥଳ ତାର, ଟଙ୍କାଟା କେମିତି ତାର କିରେ?
ଠିକ କଥା।
ପଇସା ନ ଆସିଲେ
କହିଲେ କୁନି ପିଲା ଉଠେ ଦେଲ ଖିଲି ଖିଲି
ହସ ଦେଲ ଖିଲି ଖିଲି ହସ।
ଆଖୁ ଖସେ ମୁହଁ ଖଞ୍ଜି ଦେଲ କେତେ ମିଠା ରସ। ଆଚ୍ଛା, ପିଲା ଓଠରେ ଯଦି ହସ ଭରିଲ ତମେ, ଆଖୁ ଗଛରେ ଯଦି ରସ ଭରିଲ ତମେ।
ହନୁମାନ ଗିଅର। ତମେ।
ବଡ ଭାଇ, କାଲି ମୁଁ ବଜାରକୁ ଯାଇଥିଲି, ଆସିବି 3 ଦିନ ପାଲା ବୋଲିକି ଝିଅ ପାଇଁ ସେଉ କିଣି ଦେଇ ଆସିଲି।
ଆଜ୍ଞା। ଖାଲି
କେଡେ ସୁନ୍ଦର ସୁନ୍ଦର 200 260 ଫଳ ରେଟ୍।
ହେତିକି ଆଉ ଯୋଉ ଆଇବ୍ରୋ ସେଭ୍ କଲ, ଯାଇକି ପାର୍ଲର ଗଲ।
ତମକୁ ସବୁ କଥା କହିବା କଥା ନା, ସବୁ କଥା।
ନା କହୁଛ। ହଁ।
200 ଟଙ୍କା ଦେଇ ଆଜ୍ଞା ଆମ ଢେଙ୍କାନାଳର ସବୁ ରେଟ୍ ହେଇଗଲାଣି।
ସେଉ କୋଳି କମଳା ମିଶେଇକି ଦଉଛି।
ତେଣୁ ଆଜ୍ଞା ଦେଖନ୍ତୁ, ନାଇଁ ରେ ଭାଇ, ସତ କଥା ଆପଣମାନେ ଦେଖନ୍ତୁ, ମିଛ କହିବିନି। ଯୋଉଟା ରେଟ୍ ଯାହା ଆପଣଙ୍କୁ କାହିଁକି ହୁଏତ ଆପଣମାନଙ୍କର ଯାଉ ଯଦି ସେତିକି କମ ଥାଏ ତାହେଲେ ଆମେ ନେଇକି ଯାଆନ୍ତୁ, ଭଲ ହୁଅନ୍ତା
ହଁ।
ଆଜ୍ଞା।
ଆଉ କମ ବାଗ ଜଣା।
ନାଇଁ ନାଇଁ ଭାଇ, ସତ କଥା, ମିଛ କହିବୁ କାହିଁକି? ମିଛ ଦେଲେ ଆପଣ କାଲି 200 ଟଙ୍କାର ଫଳ ଦେବେ ମତେ?
ନା, ଆପଣଙ୍କ ଜୀବନରେ ତ ମିଛ ନାହିଁ ଆଉ ସତ୍ୟରେ ଚାଲିଲେ।
ବଡ ଭାଇ
ହଁ, ହେରା ପଚରା ହେଇଯାଇଥିବ।
ଆଜ୍ଞା, ସଜନ ମଣ୍ଡଳୀ ଦେଖନ୍ତୁ। ତେଣୁ ଆଜ୍ଞା ନାଇଁ ବାବୁରେ, 100 160 ଫଳ ସେଉ।
ଏସେ।
ତେଣୁ ଆଜ୍ଞା କାଲି ମୁଁ ସେଇ କଥା କହୁଛି ଆଜ୍ଞା, ଆପଣ ଦେଖିବେ ଯୋଉଟା ଦିନରେ ଧଳା ଦେଖାଯାଉଥିବ ରାତିକି ପୁରା ଗାଢା ଲାଲ।
ହଁ ହଁ
କାହିଁକି? ସବୁ ଆଜ୍ଞା ପଏଜନ ଦିଆ, ସବୁ ହେଉଛି ଇଞ୍ଜେକ୍ସନ ଦିଆ, ସବୁ ହେଉଛି ରାସାୟନିକ ସାରରେ ପ୍ରସ୍ତୁତ ହେଉଛି ସବୁ ଜିନିଷ ଆଜ୍ଞା।
ହଁ,
ବଡ ଭାଇ, ତାହେଲେ ଦେଖନ୍ତୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ।
ବାସ୍।
କାହିଁକି ବାବୁ, ଜଗତରେ କେବଳ ଯଦି ପ୍ରାକୃତିକ ଥାଏ ସେ ହେଲା ଭଗବାନଙ୍କ ଚିର ସୁନ୍ଦର।
କାହିଁକି ଆଜ୍ଞା? ଆରେ ବାহ,
ତେଣୁ ଟଙ୍କା ପଇସା ଆଜ୍ଞା ଏସବୁ ମିଛ।
କିଛି ମୂଲ୍ୟ ନାହିଁ
ଇଏ ମୁଁ ନେଇକି ଯିବି, ଯଦି ଭଲରେ ନେଇଥିବେ ଆପଣ ଶାନ୍ତିରେ ଦେଇଥିବେ ଘରକୁ ନେବି, ନହେଲେ ଇଏ ପୁଣି କୋଉ ବରା ଦୋକାନରେ ଯିବ କି କୋଉ ଜଳଖିଆ ଦୋକାନରେ ଯିବ।
ଆଜ୍ଞା।
ତେଣୁ ଭାଇ ସେଦିନ ଭାଗବତ ପ୍ରଧାନ କହିଲେ ବାବୁରେ, ଜଗତରେ ବାର୍ଦ୍ଧକ୍ୟଟା ସମସ୍ତଙ୍କୁ ଆସେ, କିନ୍ତୁ ଆଜିର ପୁଅ ଝିଅ ଯୁବପିଢି ବୁଝିପାରୁନାହାନ୍ତି, ମାକୁ ଦୁଃଖ ଦେଉଛନ୍ତି, ବୃଦ୍ଧାଶ୍ରମକୁ ନେଉଛନ୍ତି।
ଆସେ।
ତେଣୁ ଦେଖନ୍ତୁ, କେହି ଦେହକୁ ନେବେନି ଆଜ୍ଞା। ପଇସା ବଡ କଥା ନୁହଁ ଆଜ୍ଞା, ଆନନ୍ଦରେ କହିବା କଥା।
ନା ନା, ହଁ ହଁ
କୋଉଠୁ ଆସୁଛି କୋଉଠି ନ ଆସିବ ସେଇଟା କଣ କହିହବ?
ହଁ ହଁ।
ଆଉ ହେମିତି ବାଗ କଲେ ତ ଆସିବ ଆଉ।
ତେଣୁ ହେ ସଜନ ମଣ୍ଡଳୀ, ସେଦିନ ଭାଇ ଭାଗବତ ପ୍ରଧାନ କହିଲେ କେଶ ଥିଲା କଳା ପାଚି ହେଲା ଧଳା, ବେଶ ମୋର ହେଲା ବୁଢା,
କହିଲେ।
ଆରେ ବେଶ ମୋର ହେଲା ବୁଢା।
କହିଲା ଦୁଇ ଗୋଡ ଆଉ କାମ କରୁନାହିଁ, ତିନି ଗୋଡ ହେଲି। ଆଜ୍ଞା ଚାମର ଧରିଛି ଗୋଟେ ହାତରେ, ଆମେ ପାଲା ଗାଉଛେ ମଞ୍ଚରେ, ଏଇନାକେ ଦିଟା ଗୋଡ ମୋର କାମ କରୁଛି। ବୁଢୀ ହେଇଗଲେ ଆଉ ଦିଟା ଗୋଡ କାମ କରିବ? ପୁଅ ଝିଅଙ୍କୁ ଆଶ୍ରା କରିବି, ନହେଲେ ଆଉ ଗୋଟିଏ ଗୋଡ କଣ ନା ଯଷ୍ଟି ବାଡି, ବାଡିଟିଏ ଧରିଲେ ଆଉ ଗୋଟେରେ ଚାଡ଼ିବି। ତେଣୁ ବାପା, ଯଦି ସେ ପୁଅ ଝିଅ ମତେ ନ ଚଲେଇବେ ମୁଁ କଣ କରିବି? ଆଉ ଥିବ? କହିଲେ ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ମୋର ଗଲା ଖସି, ହେବେ
ଦାନ୍ତ ମୋର ଗଲା ଖସି, ଗଲା ଖସି।
ଏବେ ଦାନ୍ତ ମୋର ପାରୁନାହିଁ ଜାଣି, ନାକରେ ସିଙ୍ଗାଣି ପାଟିରେ ଯାଉଛି ପଶି।
ବଢିଆ ଟେଷ୍ଟ।
ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ମୋର ଗଲା ଖସି, ପାରୁନାହିଁ ଜାଣି ନାକରେ ସିଙ୍ଗାଣି ପାଟିରେ ଯାଉଛି।
ଖସି। ଯାଉଛି ପଶି।
ଆପଣମାନେ ଦେଖିଥିବେ ପାର୍ଲାମେଣ୍ଟରେ ଜଣେ ସେଦିନ ଉଦ୍ବୋଧନ ଦଉଥିଲେ, ଉଦ୍ଘୋଷଣା କରୁଥିଲେ, ଆପଣମାନଙ୍କର ସମ୍ଭାଷଣ ଦେଉଥିଲେ। ମୁଁ କହୁନି ତାଙ୍କ କଥା, ଆପଣମାନେ ଜାଣିଥିବେ। ବାର୍ଦ୍ଧକ୍ୟ ବୟସଟା, ପରିଣତ ବୟସଟା ମଣିଷର କଣ?
ଯେତେବେଳେ ଭତ୍ତା ପାଉଥିବ ସେ ବୟସଟା କଣ?
ସେ ଦିଦି, ସେ ଗୋଟେ ରୁମାଲଟେ ଧରିଥାନ୍ତି, ସମ୍ଭାଷଣ ଦଉଥାନ୍ତି, ଏପଟେ ରୁମାଲଟାରେ ପୋଛି ପକଉଥାନ୍ତି।
ଯେତେବେଳେ
କାହିଁକି ନା ବାର୍ଦ୍ଧକ୍ୟଟା ଆଜ୍ଞା।
ବୟସ
ପାର୍ଲାମେଣ୍ଟରେ ଜଣେ ଏମପି ମହୋଦୟ, ସିଏ ବି ଥାଇକି ଧରୁଛନ୍ତି ରୁମାଲଟା। ଜଗତରେ ଆମେ ବି ଦିନେ ସେଇଆ ହବା।
ହବ।
ଯୋଉ ପୁଅ ଝିଅ ଜନ୍ମ ହଉଛ, ସେଇ ପୁଅ ଝିଅ ଚିନ୍ତା କରିବା କଥା, ଜଗତରେ ବାପା ମାକୁ ସମ୍ମାନ ଦିଅ ଆଜ୍ଞା।
ଆଜ୍ଞା। ସମ୍ମାନ ଦିଅ।
ଆପଣମାନଙ୍କର ମଧୁସୂଦନ କହିଲେ, ଏଇ ମାଟିର ପିଲା ନା, ଏଇ ମାଟିରୁ ଜନ୍ମ ହେଇଛନ୍ତି ନା, ସେ ତ ଆଉ କୋଉଠିରେ ନୁହଁ।
ବାহ।
ନା ନା,
ବାବୁରେ, ଯଶ କୀର୍ତ୍ତି ସହ ଜୀବତି। ଯଶ ଯଦି ଅର୍ଜନ ନ କଲ ତାହେଲେ ବଞ୍ଚି ଥାଉ ଥାଉ ଯଶବନ୍ତ କହିଲେ ସେ ପୁଅ ମରିବା ସହ ସମାନ।
ସମାନ।
ଆମେମାନେ ଜନ୍ମ ହେଇଛେ ଆଜ୍ଞା, ବାପା ମା କେଡ଼େ କଷ୍ଟରେ ଜନ୍ମ ଦେଇଛେ, ତା ମୂଲ୍ୟକୁ ବୁଝିବା ଠିକ ଭାଇ। ତେଣୁ କେମିତି ବୁଝିବ ନା ମାର ଦୁଃଖ କଥା ବୁଝିବ।
କେମିତି? ଆରେ ବାহ।
ସେଦିନ ଆଜ୍ଞା ଆପଣମାନେ ଦେଖନ୍ତୁ, ଯୋଉ ମା ଜନ୍ମ ଦଉଛି ସେ ମା ଶେଷ ସମୟରେ ପିଲାକୁ କହୁଛି, ବାବୁରେ ମତେ ଟିକେ ନେଇଗଲୁ ବାହାରକୁ।
ହଁ
ଯଦି ପୁଅ ଚାକିରିରୁ ଫେରିଛି, ମା ଲୋ ଚାଲେ, ଦ୍ୱିତୀୟ ଥର କହିଲେ ପୁଅ ଚାଲେ କହିକି ଆଜ୍ଞା ଡାକୁଥିବ, ଆରେ ଭରତ, ତୁ ବାହାରୁ ଆମେରିକାରୁ ଆସିଛୁ, ମତେ ଟିକେ ଝାଡା ଲାଗୁଛି, ନେଇଗଲୁ।
ଫେରିଛି। ମା। ହଁ ମା। ହଁ। ହେ ମା,
ନେଇଯିବ। ଦ୍ୱିତୀୟ ଥର କହିଲେ ଭରତ କହିବ, ନା ମା, ମୁଁ ତତେ ନେଇଯାଉଛି।
ତୁ ମା ଏମିତିଆ କିଆ ଜିନିଷ ଖାଉଛୁ ଯେ ତୁ ଛେରି ହଉଛୁ ରାତିରେ।
କିନ୍ତୁ ଯେତେବେଳେ ସତକୁ ସତ ମାକୁ ଝାଡା ଲାଗୁଥିବ, ଭରତରେ ମତେ ଝାଡା ଲାଗିଲାଣି, ଥରକୁ ଦିଥର କହି ତିନି ଥର ବେଳକୁ
ସେ ବେଳକୁ
କ୍ରୋଧ ଜର୍ଜରିତ ହୋଇ ଡାକୁଛି ମାକୁ।
ଏ ମା, ତୁ ଗୋଟେ କାମ କର, ତୁ ଏମିତି ସଦାବେଳେ ମତେ ରାତିରେ ଉଠଉଛୁ, ତୁ ଗୋଟେ କାମ କର, ତୁ ଯଦି ଝାଡା ଫେରିବା କଥା ଏ ଘର ଭିତରେ ଝାଡା ଫେରିବୁ, ମୁଁ ସକାଳେ ପୋଛିକି ନେଇକି।
ତେଣୁ ହେ ସଜନ ମଣ୍ଡଳୀ, ସେଦିନ ମା ତିନି ଥର କହିଲା ବେଳକୁ ମା ଆଜ୍ଞା ପୁଅ ରାଗି ଯାଉଛି, ସେଇଠି ମା ଝାଡା ବସି ଦଉଛି, ମାକୁ ଧିକ୍କାର କରୁଛି, ଯନ୍ତ୍ରଣା କରୁଛି, ପୁଅ ଉପରେ ଛିଟା ପଡିଯାଇଛି ବୋଲି ତାକୁ ବାହାର
ରଖୁତଲି। ଏ ମା, କଣ କଲୁ? ଛି ଛି ଛି, କଚଡି ଫୋକଡି ବୁଢୀ ମଲୁନି କିଆ?
ଜଗତରେ ମା କହିଲେ, ଖାଇଲା ଦେବତା ମାଗଇ ତାକୁ ନ ଦେଉ ତୁହି ରେ, ନ ଦେଉ ତୁହି, କେଉଁ ଦେବତାକୁ ପୂଜୁଛ ଘଣ୍ଟି ଘଣ୍ଟ ବଜାଇ। କିନ୍ତୁ ଆଜ୍ଞା ସେଇ ପୁଅ ଆମେରିକାକୁ ଫେରିଗଲେ, ସ୍ତ୍ରୀକୁ ଧରି ଚାଲିଯିବ ଠାକୁରଙ୍କ ପାଖକୁ, ମୁଣ୍ଡିଆ ମାରୁଥିବ, କେତେ କଣ ଭୋଗରାଗ ଦଉଥିବ।
ବାସ୍
ଆରେ ତୋ ଘର ଠାକୁର ତ ଉପାସ ରହୁଛି, ବାହାର ଦିଅଁ ଦେବତାକୁ ଡାକି ଲାଭ କଣ?
ବାବା କିଛି
ବାପା, ରାତି ପାଇଲେ ଆମେ ରାମଚନ୍ଦ୍ରଙ୍କୁ ଡାକୁଛନ୍ତି, ରାତି ପାଇଲେ ଅଯୋଧ୍ୟା
ଆଜ୍ଞା
ଅଯୋଧ୍ୟା।
ପୂଜା ହବ, ପ୍ରାଣ ପ୍ରତିଷ୍ଠା। ଆଜ୍ଞା ଆମେ ଜଗନ୍ନାଥଙ୍କୁ ଡାକୁନଥିବା, ଦିନ ଅଧିଆ ଯାଇକି ରାମ ଭକ୍ତ ହେଇଯିବା।
ନାଇଁ,
ଠିକ? କାହିଁକି? ଆମର ପ୍ରକୃତର ବାପା କିଏ?
କିଏ?
ଜଗା।
ହଁ।
ଆମ ବାପା
ବାପାକୁ ନ ପୋଷି ଦାଦାକୁ ପୋଷ ଆଜ୍ଞା।
ହଁ।
ରାମ ସେ ତାଙ୍କ ଦାଦା
ରାମ ଦାଦି ଦାଦି
ସେ ପରା ଜଗନ୍ନାଥ ଯିଏ ରାମ। ମାନେ ଆଜିର ଦର୍ଶନକୁ ନେଇ ମୁଁ କହୁଛି ଆଜ୍ଞା, ଅବତାରୀ ପୁରୁଷ ଅବତରଣ କରିଛନ୍ତି।
ଅବତାରୀ ପୁରୁଷ।
ଯେତେବେଳେ ଧର୍ମର ଗ୍ଲାନି ଅଧର୍ମର ପ୍ରାଦୁର୍ଭାବ ହୁଏ, ସାଧୁସନ୍ଥ ମାନଙ୍କ ରକ୍ଷାର୍ଥେ ରକ୍ଷା କରିବା ପାଇଁ ପ୍ରଭୁ ଆସିଛନ୍ତି। ବାପା ମାଟିକି ଆସିଛନ୍ତି, ଏଇ ମାଟିକି ଆସିଛନ୍ତି, କେବଳ ପର୍ଟିକୁଲାର ଓଡ଼ିଶା ବୋଲିକି ନୁହଁ। ରାମଚନ୍ଦ୍ର ଏବେ ଅଯୋଧ୍ୟାରେ। ବାପା ଯିଏ ଯୋଉଠିକି ଆମେ ଦ୍ୱାରିକା ଯାଇଥିଲୁ ଆଜ୍ଞା, ରାମ କୃଷ୍ଣ ଜଗା ତିନି ଜାଗାରେ ଅଛନ୍ତି, ଏଠି କାଶୀ ବିଶ୍ୱନାଥ ବି ଅଛନ୍ତି।
ଯିଏ ରାମ ସିଏ କୃଷ୍ଣ। ହଁ
ଆଚ୍ଛା, ସବୁଆଡେ ଚାରି ଦିଗରେ ପ୍ରଭୁରୁ ମୋର ରହିଲେ, କିନ୍ତୁ ଚାରି ଦିଗରେ ରହିଲେ ଗୋଟିଏ ବିଶ୍ୱ ଐତିହ୍ୟ ଭଗବାନ ମା ମାଟିକି ଆସିଛନ୍ତି, କୋଳକୁ ଓହ୍ଲେଇଛନ୍ତି, ଧରଣୀରେ ଲୀଳା କରିଛନ୍ତି।
ବା ବାବା ଆଜ୍ଞା ହଁ
ଏ ମାଟି ହେଉଛି ପବିତ୍ର କ୍ଷେତ୍ର, କେବଳ ଓଡ଼ିଶା ବୋଲିକି ନୁହଁ।
ପବିତ୍ର
ଓଡ଼ିଶା ଏଇଥିପାଇଁ ଜଗା ପାଇଁ ଆମେ ଗର୍ବିତ।
ଗର୍ବିତ।
ଜଗା ଆମର ପରିଚୟ, ସିଏ ଆମର ବାପା। ଆମେ ଯୋଉଠିକି ଯାଆନ୍ତୁ ଆଜ୍ଞା, ଆମେ ଓଡ଼ିଶା, ଆମେ ଲେଡିଜ ସ୍ତ୍ରୀ ଲୋକମାନେ କହିପାରିବାନି ମୁଁ କୋଉଠି ଆସିଛି।
ହୁଁ।
ଜର ମୁଁ ହିନ୍ଦୀ ଜାଣିନି, ଖାଲି କହିଦେବି ମୁଁ ଠାକୁର ଦେଶର ଲୋକ,
ଓଡ଼ିଶା।
ହଁ
ହଁ।
ଜଗନ୍ନାଥ ଦେଶର ଲୋକ, ସେ ହେତିକିରେ ବୁଝିଯିବେ।
ଲୋକ
ଆଉ
ସେ ଖଣ୍ଡି ହିନ୍ଦୀରେ ଖଣ୍ଡି ବଙ୍ଗଳାରେ ବୁଝିଯିବେ।
ଆଉ
ହଁ, ଓଡ଼ିଶା।
କାହିଁକି ନା ଜାଣିପାରିବେ ଓଡିଆ ପିଲା ନାଇଁ।
କାହିଁକି? ଓଡ଼ିଆ,
ତେଣୁ ହେ ସଜନ ମଣ୍ଡଳୀ, ସେଇ କଥାକୁ ନେଇ ଆମେ ଜଗତରେ ଏଇଥିପାଇଁ ଗର୍ବ।
ଆମ ଓଡ଼ିଆ।
ବାପା, ଆମର ଦର୍ଶନ ପ୍ରଥମେ ନିଜ ଘରଟାକୁ ପୂଜା କର, ନିଜ ଦିଅଙ୍କୁ ସମ୍ମାନ ଦିଅ, ତାପରେ ରାମଚନ୍ଦ୍ରଙ୍କୁ ଦବା।
ଆମେ ଓଡ଼ିଆ।
ସିଏ ଅବତରଣ କରିଛନ୍ତି ପୃଥିବୀ ମାଟି ମା ମାଟିକି।
ବାବା କାହିଁକି କାହିଁ ଆଜ୍ଞା?
କାହିଁକି ଏ ମା ମାଟି କାହିଁ ଆସିଛନ୍ତି ନା ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏଇ ମାଟିରେ ରାବଣ, ଏଇ ମାଟିରେ କଂସ, ଏଇ ମାଟିରେ ଆପଣମାନଙ୍କର ହିରଣ୍ୟକଶିପୁ, ଏଇ ମାଟିରେ ଦୁରାଚାରୀ ମାନେ ଅଛନ୍ତି।
ବାহ ଅଛନ୍ତି।
ଆମ ଭିତରେ ବି କଂସ, ଆମ ଭିତରେ ବି ରାବଣ, ଆମ ଭିତରେ ବି ଅସତ ଉପାୟରେ ଅସତ ଅବଲମ୍ବନ କରୁଥିବା ବ୍ୟକ୍ତିତ୍ୱ ଅଛନ୍ତି।
ହୁଁ। ବାহ।
ହଁ
ତାହେଲେ ବାପା, ଯେ କେବଳ ତ୍ରେତୟାରେ ରାବଣ ଥିଲା ତାକୁ ମାରିବାକୁ ଆସିଥିଲେ ନା, ଏ କଳି ଯୁଗରେ କଣ ରାବଣ ନାହାନ୍ତି, କଂସ ନାହାନ୍ତି, ଦୁରାଚାରୀ ନାହାନ୍ତି?
ଅଛନ୍ତି ଅଛନ୍ତି ଅଛନ୍ତି।
କାହିଁକି ଭାଇ?
କାହିଁକି?
ବ୍ୟାସ କହିଲେ, ନଭାରା ପର୍ବତ ଭାରା ନଭାରା ସପ୍ତ ସାଗରା ଭାରାସ୍ତୁ ନିନ୍ଦୁକା ହେବ ଭାରା ବିଶ୍ୱାସଘାତକା।
କଣ କହିଲେ?
ଜଗତରେ ଭଗବାନ ବିଶ୍ୱାସଘାତକ ମଣିଷ ଏ ପୃଥିବୀ ମାଟି ଜନ୍ମ ଦେଇଛି।
ହୁଁ।
ଭଲ ଅଛି, ମନ୍ଦ ଅଛି।
ପର୍ବତ ଭାରି
ଭଗବାନ କହିଲେ ମନ୍ଦ ପାଇଁ ମତେ ଯିବାକୁ ପଡିବ। ସେଦିନ ଆଜ୍ଞା କିଏ ନା ଭଗବାନ କଣ କହିଲେ ନା ଦୃଷ୍ଟ ନିବାରୁ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ।
ପରମ ଦୟାଳୁ
ଭଗବାନ ସାଧୁ ପାଇଁ ଆସନ୍ତିନି, ଆଗ ଦୁଷ୍ଟ ପାଇଁ ଆସନ୍ତି।
ଦୁଷ୍ଟଙ୍କୁ ବିନାଶ କର।
ଆଜ୍ଞା ଗୋଟେ ପିଲା 100 ମାର୍କ ରଖୁଛି, ଯଦି ହେଡମାଷ୍ଟର 100 ପିଲା 100 ମାର୍କ ରଖୁଥିବା, 90% ପିଲାକୁ ଯଦି ଆଜ୍ଞା 100 ମାର୍କ କରେଇ ପାରିଲା, ସେ ମାଷ୍ଟର ମୂଲ୍ୟ ନୁହଁ।
ବାহ ଆଉ ଯୋଉ ଜିରୋ ବାସ୍ ଇଏ ହଉଛି
ଯଦି ସେଇ ସାରେ ଗୋଟେ ଜିରୋକୁ ହିରୋ କରିପାରିଲେ, ତାହେଲେ ସେଇ ହଉଛି ମୂଲ୍ୟବାନ। ଆମେମାନେ ତେଣୁ ଆଜ୍ଞା ସେଦିନ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, ମା ତୁ ଏତେ କାହିଁକି ମନ ଦୁଃଖ କରୁଛୁ?
ସେଦିନ କଣ କହିଲେ?
କଣ ଅନିତ୍ୟ ସଂସାରରେ ଏଇ ପୁଅ ଝିଅ କଣ କରିବେ ଏତେ ଭାବୁଛୁ? ନା ତୁ ଯଦି ମୋର ଭଗବାନ, ତୁ ଯଦି ମୋ କୋଳରେ ଆସନ୍ତୁ, ତ ଜ୍ୟୋତିରୁ ମୁଁ ଜାଣିପାରୁଛି ତୁ ଏକ ଅମୂଲ୍ୟ ସମ୍ପତ୍ତି।
ବାବା
ଯେତେବେଳେ ତୁ ତା କହି ଭକ୍ତ ତାର ନିବେଦନ ବାଢୁଛି, ଅଚ୍ୟୁତାନନ୍ଦ ଗୋସ୍ୱାମୀ ସେଦିନ ଆଜ୍ଞା ପାଖକୁ ଠାରିଦେଲେ, ନାଇଁ ଡାକିଦେଲେ।
ଛାଡ଼ିଦେଲେ। ହଁ,
ଶୁଣିଲା ଆଜ୍ଞା ଦିତି କମାରୁଣୀ କଲା କଣ ନା ଶିରା ପହଁରା ରଖିଦେଇ, ଯୋଉଟାକୁ ଆମେ କୁହନ୍ତି ପହଁରା ବାପା, ସେଇଟାକୁ ରଖିଦେଇ ବଟପତ୍ର ଓଳଉ ଓଳଉ ସେ ଝୁଡ଼ି ସେ ଶିରା ପହଁରା ରଖିଦେଇ ବୁଢ଼ୀ ଦୌଡ଼ିକି ଗଲା।
ପହରା ଝାଡୁ
ଆଉ ତ ସାହସ ପାଉନି, ଶିରା ପହଁରା ରଖିଦେଇ ପାଦ ତଳେ ପଡ଼ିଗଲା।
ନା
କହିଲା, ହେ ଠାକୁରେ, ମୁଁ ଜାଣିନି ମତେ କାହିଁକି ଡାକିଲେ?
କାହିଁକି?
ନା କହିଲେ, ମା ତୁ କଣ କହୁଛୁ?
ମୁଁ ଚାହୁଁଛି ତମେ ମୋ ପୁଅ ହବାକୁ।
ବାବା
ପୁଅ?
ହଁ।
କହିଲେ ମା, କହିଲେ ତୋର ମନସ୍କାମନା ଯେ ପୂର୍ଣ୍ଣ ଯେ ହୋଇବ, ଏ ଯୁଗରେ ଅପୁତ୍ରିକ ଦୋଷା ଦୋଷ ଭାବ।
କଣ ହେଲା?
ଏ ମା, କିନ୍ତୁ ଏ ଜନ୍ମରେ ତ ପୁଅ ଝିଅ ନାହିଁ, ତୋ ଭାଗ୍ୟକୁ ମୁଁ ବଦଳେଇ ପାରିବିନି, ମୁଁ ତତେ ପୁଅ ଝିଅ ଦେଇପାରିବିନି।
କଣ ହେଲା? ନାହିଁ। ଆଉ
ତୁ ମତେ ମାନସିକ ରଖିଛୁ ପୁଅଟି ହେବା ପାଇଁ, କିନ୍ତୁ ମା ଲୋ ଶୁଣ, ଏ ଜନ୍ମରେ ହେଇପାରିବୁନି, ତୋର ବନ୍ଧ୍ୟା ଦୋଷ ଅଛି।
ମୁଁ ଆଶୀର୍ବାଦ।
ଆଚ୍ଛା।
ବନ୍ଧ୍ୟା ଯନ୍ତ୍ରଟିଏ ମାଲୋ ନିଜେ ଆପଣମାନଙ୍କର ଅଚ୍ୟୁତାନନ୍ଦ ଗୋସ୍ୱାମୀ ରାମଚନ୍ଦ୍ର ଦାସଙ୍କୁ ଡାକି ବନ୍ଧ୍ୟା ଯନ୍ତ୍ରଟିଏ ପ୍ରସ୍ତୁତ କଲେ, ଦିତି କମାରୁଣୀକି ଦେଲେ। କହିଲେ ପର ଜନ୍ମରେ ତମେ ଜନ୍ମ ହେବ କୋଉ ରୂପରେ? କହିଲେ ଚମ୍ପାନଗରେ ଜନ୍ମ ହେଇବି ଛତିଆରେ ବାସ, ଚମ୍ପାନଗରେ ଜନ୍ମ ହେଇବି ଛତିଆରେ ବାସ, ନାମ ମୋର ହୋଇଥିବ ହାଡ଼ି ବନ୍ଧୁ ଦାସ। କହିଲେ ଶୁଣ, ତମେ ହବ କଣ ନା ଦିତି କମାରୁଣୀ ସୁଦାମ କମାର, ସୁଦାମ କମାର ହବ ନାରାୟଣ ଓରଫ ଚେମେଇ ଓଝା, ଆଉ ଆପଣଙ୍କର ଦିତି କମାରୁଣୀ ହେବ ମାତା ଦୈବକୀ।
ବାহ,
ନାଇଁ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, ଏ ମା ମୁଁ ତମରି କୂଳରେ ଜନ୍ମ ହେବି, ତମେ ହେବ ଦିତି କମାରୁଣୀ ମାତା ଦୈବକୀ, ଆଉ ଆପଣଙ୍କର ସ୍ୱାମୀ ହେବେ ସୁଦାମ, ଯିଏ ହେବେ ଚେମେଇ ଓଝା ନାରାୟଣ ଦାସ। ଆଉ ଆଜ୍ଞା କଣ ନା ମୁଁ ହେଇଥିବି ହାଡ଼ିଆ କମାର ଘରରେ ଜନ୍ମ ହେବି।
ହାଡ଼ିଆ
ନାଇଁ କହିଲେ କମାର ଘରରେ ନାମ ହେବ ହାଡ଼ି ଦାସ, ଛତିଆରେ ଚମ୍ପାନଗରରେ ଜନ୍ମିବି ଛତିଆରେ ବାସ। ନାଇଁ କହିଲେ କମାର କୂଳରେ ନାମ ହାଡ଼ି ବନ୍ଧୁ ଦାସ। ତେଣୁ ହେ ସଜନ ମଣ୍ଡଳୀ, ଏକଥା ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ। ବୁଢ଼ୀ ଭାରି ଖୁସି ହେଇଗଲା, କହିଲା ମହାପୁରୁଷକୁ ଜନ୍ମ କରିବି ଏ ବର୍ଷ, ଏ ଜନ୍ମରେ ସିନା ବନ୍ଧିଆ ହେଲି, ଆର ଜନ୍ମରେ ତ ମୁଁ ମହାପୁରୁଷଙ୍କୁ ପାଇବି।
ଏ ବର୍ଷ କଣ ହେଲା ନାଇଁ? ଆରେ ତମ ଭଳିଆ ପୁଅକୁ ପାଇକି ମୁଁ ଆର ଜନ୍ମରେ ମୋ ଜୀବନ ସାର୍ଥକ ହେଇଯିବ।
ଧନ୍ୟ ହୋଇଗଲା, କହିଲା ମାଟି ଧନ୍ୟ, ପାଦ ତଳେ ପଡି ଯାଉଛି।
ସାର୍ଥକ
କହିଲା ହେ ପ୍ରଭୁ ଦୟା କଲ, ଯାହା ହେଉ ତମ ଭଳିଆ ପୁଅଟିଏ ମୋ କୋଳରେ ଜନ୍ମ ହେବି। ଆଖିରୁ ଦୁଇ ଧାର ଲୁହ ବୋହିଗଲା। କାହିଁକି?
କାହିଁକି?
କହିଲା ନା ମୁଁ ଗରିବ ହୁଏ ସତ, ଜଗତରେ ଆଜ୍ଞା ସେଇ ଧନ୍ୟ, କୋଟି କୋଟି ଟଙ୍କା ମାଲିକ ଥିଲେ ଧନ୍ୟ ନୁହଁ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କାର ହାର ପିନ୍ଧିଲେ ଧନ୍ୟ ନୁହଁ, କିନ୍ତୁ ଯିଏ ପ୍ରଭୁକୁ କୋଳରେ ପାଇପାରିଲା, ହେଇପାରିଲା ଯଶୋଦା, ହେଇପାରିଲା ଅଦିତି, ହେଇପାରିଲା ମାତା ଦୈବକୀ, ସେ ମା ପାଦ ତଳେ ଆମେ ମାନେ କୋଟି ପ୍ରଣାମ କରିବା କଥା।
ବାବା
ତେଣୁ ଆଜ୍ଞା ସେଦିନ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଦିତି କମାରୁଣୀକି ସାନ୍ତ୍ୱନାମୂଳକ ବାର୍ତ୍ତା ଦେଲା ପରେ, ବନ୍ଧ୍ୟା ଯନ୍ତ୍ର ଦେଲା ପରେ ଦିତି କମାରୁଣୀ ନେଇ ଚାଲିଗଲା,
ହଁ।
ଯାହାକି ପର ଜନ୍ମରେ ଆପଣ ମାନଙ୍କର 1700 ନାଇଁ ମନେ ପଡୁନି, ହଁ 1778 ମସିହା ପବିତ୍ର ମକର ସଂକ୍ରାନ୍ତି ମାଘ ମାସ ଏବେ ଗଲା ତାଙ୍କର ଜନ୍ମଦିନ। ନାଇଁ 1778 ମସିହା ମାଘ ମାସ ପବିତ୍ର ମକର ସଂକ୍ରାନ୍ତି ଦିନ କୋଳରେ ଜନ୍ମ ହେଲେ ଚେମେଇ ଓଝା, ମାତା ଦୈବକୀଙ୍କ କୋଳରେ ଏକ ସନ୍ତାନ।
ବାବା ବାବା
ନାଇଁ ଆଜ୍ଞା ଭାଇଟିଏ ବି ଥିଲା, ଆଉ ତାଙ୍କର ଭଉଣୀଟିଏ ବି ଥିଲା, ଭଉଣୀର ନାଁ ଥିଲା କନକ।
କନକ।
ଆପଣମାନେ ଜାଣିଛନ୍ତି ଜଗନ୍ନାଥ ଆଉ ଆପଣମାନଙ୍କର ଛତିଆର ସ୍ୱତନ୍ତ୍ର ପରିଚୟ।